ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତର ଯୁଦ୍ଧ ଚାଲୁଥିଲା। କର୍ଣ୍ଣ ଏବଂ ଅର୍ଜୁନ ଦୁଇ ଜଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଚାଲୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି କର୍ଣ୍ଣ ଅନେକ ଥର ଅର୍ଜୁନଙ୍କୁ ଜୀବନଦାନ ପ୍ରଦାନ କରିଥିଲେ? ଆଉ କ'ଣ ଥିଲା ଏହା ପଛର କାହାଣୀ? ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହି ବିଷୟରେ ହିଁ କହିବୁ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ କର୍ଣ୍ଣ ଏବଂ ଅଶ୍ୱତ୍ଥାମା ଦୁଇ ମହାଶକ୍ତିଶାଳୀ ଯୋଦ୍ଧା ଥିଲେ। କିନ୍ତୁ ଏହି ଦୁଇ ଜଣଙ୍କ ସହିତ ଛଳନା କରାଯାଇଥିଲା, ନହେଲେ ମହାଭାରତ ଯୁଦ୍ଧ କୌରବମାନେ ଜିତି ଯାଇଥାନ୍ତେ। କୁହାଯାଏ କି ଯଦି ଅଶ୍ୱତ୍ଥାମାଙ୍କୁ ପ୍ରଥମରୁ ହିଁ ସେନାପତି କରିଦିଆଯାଇଥାନ୍ତା, ତାହେଲେ 3 ଦିନରେ ହିଁ ଯୁଦ୍ଧ ସମାପ୍ତ ହେଇଯାଇଥାନ୍ତା। କିନ୍ତୁ ଅଶ୍ୱତ୍ଥାମାଙ୍କୁ ଯେତେବେଳେ ଯୁଦ୍ଧ ମୋଟାମୋଟି କୌରବମାନେ ହାରିବାକୁ ବସିଥିଲେ, ଠିକ୍ ସେତିକିବେଳେ ସେନାପତି କରାଯାଇଥିଲା ଆଉ ସେ ଆତଙ୍କ ସୃଷ୍ଟି କରିଦେଲେ। ସେହିଭଳି ଭାବରେ ଯଦି କର୍ଣ୍ଣଙ୍କ ସହିତ ଛଳନା କରାଯାଇନଥାନ୍ତା, ତାହେଲେ ଯୁଦ୍ଧର ପରିଣାମ କିଛି ଅଲଗା ହିଁ ହେଇଥାନ୍ତା। ସର୍ବପ୍ରଥମେ କଥା ହେବା କର୍ଣ୍ଣଙ୍କ କବଚ ଏବଂ କୁଣ୍ଡଳ ବିଷୟରେ। ଭଗବାନ କୃଷ୍ଣ ଏବଂ ଅର୍ଜୁନଙ୍କର ପିତା ଦେବରାଜ ଇନ୍ଦ୍ର ବହୁତ ଭଲ ଭାବରେ ଏକଥା ଜାଣିଥିଲେ କି ଯେ ପର୍ଯ୍ୟନ୍ତ କର୍ଣ୍ଣଙ୍କ ପାଖରେ ତାଙ୍କର କବଚ ଏବଂ କୁଣ୍ଡଳ ରହିଛି, ସେ ପର୍ଯ୍ୟନ୍ତ ତାଙ୍କୁ କେହି ବି ମାରିପାରିବେ ନାହିଁ। ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ଦେବରାଜ ଇନ୍ଦ୍ର ବ୍ରାହ୍ମଣ ବେଶ ଧାରଣ କରି ଦାନବୀର କର୍ଣ୍ଣଙ୍କୁ କବଚ ଏବଂ କୁଣ୍ଡଳ ମାଗିଲେ ଏବଂ କର୍ଣ୍ଣ ହସି ହସି ସେହି କବଚ ଓ କୁଣ୍ଡଳ ଦେବରାଜ ଇନ୍ଦ୍ରଙ୍କୁ ପ୍ରଦାନ କରିଦେଲେ। କିନ୍ତୁ ସେ ଏହି କବଚ ଓ କୁଣ୍ଡଳର ପ୍ରତିବଦଳରେ ଏକ ଅମୋଘ ଅସ୍ତ୍ର ଦେଇଥିଲେ। ଏହି ଅମୋଘ ଅସ୍ତ୍ର ଏକ ବହୁତ ବଡ଼ ଘାତକ ଅସ୍ତ୍ର ଥିଲା, ଯାହାର ନାଁ ନେଇକି ଏହାକୁ ଛଡ଼ାଯିବ, ତାର ମୃତ୍ୟୁ ସୁନିଶ୍ଚିତ ଅଟେ ଏବଂ ତାକୁ କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ। ଯୁଦ୍ଧରେ ଯେତେବେଳେ ଘଟୋତ୍କଚ କୌରବମାନଙ୍କର ସେନାକୁ ମାରିବାକୁ ଆରମ୍ଭ କରିଥିଲା, ସେତେବେଳେ ଦୁର୍ଯ୍ୟୋଧନ ବ୍ୟସ୍ତ ହୋଇଉଠିଲେ। ଆଉ ଏମିତିରେ ତାଙ୍କୁ ବୁଦ୍ଧି ଦେଖାଯାଉନଥିଲା କି ସେ ଏବେ କରିବେ କ'ଣ। ଆଉ ଠିକ୍ ସେତିକି ବେଳେ ଶ୍ରୀକୃଷ୍ଣ କର୍ଣ୍ଣକୁ କହିଲେ, ଆପଣଙ୍କ ପାଖରେ ଅମୋଘ ଅସ୍ତ୍ର ରହିଛି, ଯାହାଦ୍ୱାରା କେହି ମଧ୍ୟ ବଞ୍ଚିପାରିବ ନାହିଁ, ତେଣୁ ଆପଣ ଏହାକୁ ବ୍ୟବହାର କାହିଁକି କରୁନାହାନ୍ତି? କର୍ଣ୍ଣ କହିବାକୁ ଲାଗିଲା, ନା, ଏହି ଅସ୍ତ୍ରକୁ ମୁଁ ଅର୍ଜୁନଙ୍କ ପାଇଁ ରଖିଛି। ତାପରେ ଯେତେବେଳେ କୌରବ ସେନାମାନଙ୍କର ସଂହାର ହେବାକୁ ଲାଗିଲା, ଅର୍ଥାତ୍ ଯେତେବେଳେ ଘଟୋତ୍କଚ କୌରବ ସେନାର ସଂହାର କରିବାକୁ ଲାଗିଲା, ସେତେବେଳେ ଦୁର୍ଯ୍ୟୋଧନ କାହା କଥା ଶୁଣିଲେ ନାହିଁ ଏବଂ କର୍ଣ୍ଣଙ୍କୁ କହିଲେ ଏହି ଅମୋଘ ଅସ୍ତ୍ରକୁ ଘଟୋତ୍କଚ ଉପରେ ବ୍ୟବହାର କରିବାକୁ, ନହେଲେ ଆମ ପରେ କେହି ବି ସେନା ବଞ୍ଚିବେ ନାହିଁ। ଆଉ ଏମିତି ହିଁ ହେଲା। ନିଜର ଭଲ ମିତ୍ର ଦୁର୍ଯ୍ୟୋଧନ କହିବା ଅନୁସାରେ କର୍ଣ୍ଣ ଅମୋଘ ଅସ୍ତ୍ର ଅର୍ଜୁନଙ୍କ ପରିବର୍ତ୍ତେ ଘଟୋତ୍କଚ ଉପରେ ଚଲେଇଲେ। ଦର୍ଶକ ବନ୍ଧୁ, କବଚ କୁଣ୍ଡଳ ପଳେଇଯିବା ପରେ ଅମୋଘ ଅସ୍ତ୍ର ନଥିବା ସତ୍ତ୍ୱେ ମଧ୍ୟ କର୍ଣ୍ଣ ଅପାର ଶକ୍ତିର ଅଧିକାରୀ ଥିଲା। ଯୁଦ୍ଧର 17 ଦିନ ଶଲ୍ୟଙ୍କୁ କର୍ଣ୍ଣଙ୍କର ସାରଥୀ ବନାଗଲା ଏବଂ ସେହି ଦିନ କର୍ଣ୍ଣ ଯୁଧିଷ୍ଠିରଙ୍କୁ ହରେଇକି କୁନ୍ତୀଙ୍କୁ ଦେଇଥିବା ବଚନକୁ ସ୍ମରଣ କରି ତାଙ୍କର ପ୍ରାଣ ନେଲେ ନାହିଁ। ଏହାପରେ ଅର୍ଜୁନ ସହିତ ସେ ଯୁଦ୍ଧ କରିଲେ। କର୍ଣ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଯେତେବେଳେ ଅର୍ଜୁନ ବାଣ ଚଲେଇଲେ, ତାହା କର୍ଣ୍ଣଙ୍କର ରଥରେ ବାଜିଲା ଏବଂ ରଥ ବହୁତ ଦୂରକୁ ପଛକୁ ପଳାଇଲା। ଏବଂ ଯେତେବେଳେ କର୍ଣ୍ଣ ବାଣ ଚଲାନ୍ତି, ସେତେବେଳେ ଅର୍ଜୁନଙ୍କ ରଥ କିଛି ମାତ୍ର ପାଦ ପଛକୁ ହଟିଯାଏ। ଏମିତିରେ ଶ୍ରୀକୃଷ୍ଣ କର୍ଣ୍ଣଙ୍କର ପ୍ରଶଂସା କରିବାକୁ ଲାଗିଯାଆନ୍ତି। ସେତିକିବେଳେ ଅର୍ଜୁନ ଭଗବାନଙ୍କୁ କୁହନ୍ତି, ଆପଣ କର୍ଣ୍ଣଙ୍କର ପ୍ରଶଂସା କରୁଛନ୍ତି, ଯାହାଙ୍କର ବାଣ ଯୋଗୁଁ ଆମର ରଥ ମାତ୍ର ଅଳ୍ପ କିଛି ପାଦ ହିଁ ପଛକୁ ଯାଉଛି, କିନ୍ତୁ ମୋର ବାଣ ତ ତାର ରଥକୁ କେତେ ମିଟର ପଛକୁ ହଟେଇ ଦେଉଛି। ଆଉ ଏକଥା ଶୁଣି ଶ୍ରୀକୃଷ୍ଣ ସ୍ମିତ ହାସ୍ୟ ଦିଅନ୍ତି। ସେତେବେଳେ ହଠାତ୍ କର୍ଣ୍ଣଙ୍କର ରଥର ଚକା ମାଟି ଭିତରେ ଫସିଯାଏ ଏବଂ ଏହାର ସୁଯୋଗର ଫାଇଦା ନେଇ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶର ଚଲେଇବାକୁ କୁହନ୍ତି। ବହୁତ ହି କୁଣ୍ଠିତ ମନରେ ଅର୍ଜୁନ ଅସହାୟ ଅବସ୍ଥାରେ କର୍ଣ୍ଣଙ୍କର ବଧ କରିଦିଅନ୍ତି ଏବଂ ଏହାପରେ କୌରବମାନେ ନିଜର ଉତ୍ସାହକୁ ହରେଇ ଦିଅନ୍ତି। ତାଙ୍କର ମନୋବଳ ଭାଙ୍ଗିଯାଏ ଏବଂ ଶଲ୍ୟକୁ ସେମାନଙ୍କର ପ୍ରଧାନ ସେନାପତି କରାଯାଏ। କିନ୍ତୁ ତାଙ୍କୁ ମଧ୍ୟ ଯୁଧିଷ୍ଠିର ନିଜର ଶେଷ ପର୍ଯ୍ୟନ୍ତ ମାରିଦିଅନ୍ତି। ଦର୍ଶକ ବନ୍ଧୁ, ପ୍ରକୃତରେ ହନୁମାନଙ୍କର କୃପାରୁ ହିଁ ଅର୍ଜୁନ ବଞ୍ଚି ପାରିଥିଲେ।
କୁହାଯାଏ କି ଅର୍ଜୁନଙ୍କୁ ଅନେକ ଥର ବହୁତ ସୁଯୋଗ ମିଳିଥିଲା, ଜୀବନ ଦିଆ ବି ଯାଇଥିଲା। ଆପଣ ଭାବନ୍ତୁ, ଯଦି ହନୁମାନ ଅର୍ଜୁନଙ୍କ ରଥର ଧ୍ୱଜା ଉପରେ ବସିନଥାନ୍ତେ, ତାହେଲେ ଅର୍ଜୁନଙ୍କର ରଥ ଚୁରମାର ହେଇଯାଇଥାନ୍ତା। ଏମିତି ହୁଏ ଯେବେ ଶେଷରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ସେହି ରଥରୁ ଓହ୍ଲାନ୍ତି ଏବଂ ହନୁମାନ ମଧ୍ୟ ଯେତେବେଳେ ସେହି ରଥରୁ ଓହ୍ଲାନ୍ତି, ତ ସେହି ରଥ ଚୁରମାର ହେଇଯାଇଥିଲା। ତାହେଲେ ଭାବନ୍ତୁ ତ, କେତେ ଓଜନକୁ ସହିଥିବ ସେହି ବିଶେଷ ରଥ। ଦର୍ଶକ ବନ୍ଧୁ, ଏହି ବିଶେଷ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।